ବହୁତ ଟର୍ଚର କଲେ, ଆଉ ମୋର ସହିବାକୁ ଶକ୍ତି ନାହିଁ। ମୁଁ ଆଉ ସହିପାରୁନି, ବହୁତ କଷ୍ଟ ହେଉଛି। 2 ବର୍ଷ ହେଲା ନେନା ମ୍ୟାମ୍ ଆଉ ଭଗବତ ସାର୍ ଟର୍ଚର କରୁଛନ୍ତି। ଏସବୁ ଏକ୍ସପ୍ଲେନ୍ କରିବା ପାଇଁ ମୋ ପାଖରେ ଆଉ ସାହସ ନାହିଁ। ଆମ କ୍ୟାରିୟର ବର୍ବାଦ କରିଦେଲେ। ଯିଏ ଟଙ୍କା ଦେଉଛି ତାକୁ ପାସ୍ କରାଯାଉଛି, ଆଉ ଯିଏ ଟଙ୍କା ଦେଉନି ତାକୁ ଫେଲ୍। ପିଲାଙ୍କଠୁ ଟଙ୍କା ନେଉଛନ୍ତି, ନଦେଲେ ରକ୍ତ ଶୋଷୁଛନ୍ତି। ଏସବୁ ସହିବାକୁ ମୋର ଆଉ କାପାସିଟି ନାହିଁ।
ପୁଣି ହାରାସ୍‌ମେଣ୍ଟ, ପୁଣି ମେଣ୍ଟାଲ ଟର୍ଚର, ପୁଣି ଝୁଲି ପଡିଲେ ଡାକ୍ତରୀ ଛାତ୍ରୀ। ରାଜସ୍ଥାନର ଉଦୟପୁରରେ ଥିବା ଏକ ଘରୋଇ କଲେଜର ଜଣେ ଏମବିବିଏସ ଛାତ୍ରୀ ଗୁରୁବାର ରାତିରେ ନିଜର ହଷ୍ଟେଲ ରୁମରେ ଜୀବନ ହାରିଛନ୍ତି। ଘଟଣାସ୍ଥଳରୁ ମିଳିଥିବା ଏକ ହାତ ନୋଟ୍ରେ କଲେଜ ସାର୍ ଓ ମ୍ୟାଡମଙ୍କ ଦ୍ୱାରା ମାନସିକ ନିର୍ଯାତନା ସହି ନପାରି ଜୀବନ ହାରିଛନ୍ତି ବୋଲି ଅଭିଯୋଗ କରିଛନ୍ତି। ପୋଲିସ କହିବା ଅନୁଯାୟୀ, ରାତି ପ୍ରାୟ 11ଟା ବେଳେ ଛାତ୍ରୀଙ୍କୁ ତାଙ୍କ ରୁମମେଟ୍ ଝୁଲନ୍ତା ଅବସ୍ଥାରେ ଦେଖିଥିଲେ ଏବଂ ତୁରନ୍ତ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ତେବେ ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। କଲେଜ କର୍ତ୍ତୃପକ୍ଷଙ୍କ ଦ୍ୱାରା ପରୀକ୍ଷା ନ ହେବା, ଛାତ୍ରୀଙ୍କୁ ଫେଲ୍ କରାଇବା ଏବଂ ବାରମ୍ବାର ଅର୍ଥ ଦାବି କରାଯିବା ନେଇ ସେ ମାନସିକ ଚାପରେ ରହି ଏପରି ପଦକ୍ଷେପ ନେଇଛନ୍ତି। ନୋଟ୍ରେ ଏହା ମଧ୍ୟ ଦାବି କରାଯାଇଛି ଯେ ଯେଉଁ ଛାତ୍ରଛାତ୍ରୀମାନେ ଅର୍ଥ ଦେବାକୁ ଅସମର୍ଥ, ସେମାନଙ୍କ ଉପରେ ଅଧିକ ଚାପ ପକାଯାଉଥିଲା। 2 ବର୍ଷରୁ ଅଧିକ ସମୟ ବିତିଯାଇଥିଲେ ମଧ୍ୟ ତାଙ୍କର ପରୀକ୍ଷା ହୋଇନାହିଁ ଏବଂ ଇଣ୍ଟର୍ନସିପ୍ ମଧ୍ୟ ମିଳିନାହିଁ, ଯେତେବେଳେ କିଛି ଛାତ୍ରଙ୍କୁ ଟଙ୍କା ନେଇ ପାସ୍ କରାଯାଇଛି ବୋଲି ଛାତ୍ରୀ ନୋଟ୍ରେ ଲେଖିଛନ୍ତି। ତେବେ ଏହି ଘଟଣା ପରେ ଛାତ୍ରଛାତ୍ରୀମାନେ କଲେଜ ଗେଟ୍ ବାହାରେ ନ୍ୟାୟ ଦାବିରେ ବିକ୍ଷୋଭ କରିଥିଲେ। ସେମାନେ ମୁଖ୍ୟ ପ୍ରବେଶଦ୍ୱାରକୁ ଅବରୋଧ କରି ଧାରଣାରେ ବସିବା ସହ ଏ ଘଟଣାରେ ସମ୍ପୃକ୍ତ ନିର୍ଦ୍ଦିଷ୍ଟ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନର ଦାବି କରିଥିଲେ। Bureau report, OTV.